କୁନ୍ଦୁଲି ଘଟଣାର ଖୋଳତାଡ଼ ଲାଗି କୋରାପୁଟରେ ଏନ୍‌ଏଚ୍‌ଆରସି ଟିମ୍। ଡିଏସ୍ପି ରବି ସିଂଙ୍କ ନେତୃତ୍ୱରେ ଆସିଥିବା 5 ଜଣିଆ ଟିମ୍ ଆଜି ପୀଡ଼ିତାଙ୍କ ଗାଁ ମୂଷାଗୁଡ଼ା ଯିବ ଓ ପୀଡ଼ିତାଙ୍କ ପରିବାରକୁ ଭେଟି ଘଟଣା ସମ୍ପର୍କରେ ସବିଶେଷ ତଥ୍ୟ ହାସଲ କରିବ। ପ୍ରକୃତରେ କ'ଣ ହୋଇଥିଲା, କେଉଁ ପରିସ୍ଥିତିରେ ପୀଡ଼ିତା ଆତ୍ମହତ୍ୟା କଲେ, ଏସବୁ ପ୍ରଶ୍ନର ଉତ୍ତର ଖୋଜିବ ଏନ୍‌ଏଚ୍‌ଆରସି ଟିମ୍। ଗାଁ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିପାରେ ଟିମ୍। ଯିଏ ଯାହା କହିବାର ଅଛି କାଗଜପତ୍ର ସହିତ କମିଶନଙ୍କ ଆଗରେ ହାଜର ହେବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଏଥିପାଇଁ ଗାଁରେ ପୋଷ୍ଟର ବି ମରାଯାଇଛି। ଏହାପରେ ପଟାଙ୍ଗୀ ଥାନା ଏବଂ କୁନ୍ଦୁଲି ଡାକ୍ତରଖାନା ଯିବ ଏନ୍‌ଏଚ୍‌ଆରସି ଟିମ୍। ଗତକାଲି ଏହି ଟିମ୍ କୋରାପୁଟ ସର୍କିଟ ହାଉସ୍ରେ କୋରାପୁଟ ଅତିରିକ୍ତ ଏସ୍ପି, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଓଆରପିସି ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଆସନ୍ତାକାଲି ଏହି ଟିମ୍ କୋରାପୁଟ ମେଡିକାଲ କଲେଜ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।